ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ 9 କିଲୋମିଟର ଚାଲିଲେ ସ୍ୱାସ୍ଥ୍ୟ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ସର୍ଗିପାଣି, ମରାଘଟ ଏବଂ ନନ୍ଦନଚୁଆ ଗ୍ରାମର କିଛି ଲୋକେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗକୁ ଖବର ମିଳିଥିଲା। ଝରିଗାଁ ଗୋଷ୍ଠୀ ଚିକିତ୍ସା ଅଧିକାରୀ ପ୍ରକାଶ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଡାକ୍ତର ସନ୍ତୋଷ ପ୍ରଧାନ, ସିଏଚ୍ଓ ବିଶ୍ୱଜିତ ମହାନ୍ତି, ଦୀପ୍ତିରଞ୍ଜନ ସେଠୀ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ ଜାନକୀ ଟାକିରି ପ୍ରମୁଖ ମୋବାଇଲ ହେଲ୍ଥ ୟୁନିଟ୍ ଗାଡ଼ିରେ ଗାଁ ଅଭିମୁଖେ ବାହାରିଥିଲେ। ତେବେ ଫୁଲଝରି ଗ୍ରାମ ପର୍ଯ୍ୟନ୍ତ ଯିବା ପରେ ଗାଡ଼ି ଆଉ ଆଗକୁ ବଢ଼ିପାରି ନଥିଲା। ଗାଁକୁ ରାସ୍ତା ନଥିବାରୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ହାତରେ ଔଷଧ ଧରି ମେଡିକାଲ ଟିମ୍ ପାହାଡ଼ ଚଢ଼ିଥିଲା। ପ୍ରାୟ 3 କିଲୋମିଟର ଅତିକ୍ରମ କରିବା ପରେ ସର୍ଗିପାଣି ଗାଁରେ ପହଞ୍ଚିଥିଲେ ସେମାନେ। ସେଠାରୁ ପୁଣି 3 କିଲୋମିଟର ଦୂର ଚାଲି ଚାଲି ମରାଘାଟ ଗାଁ ପର୍ଯ୍ୟନ୍ତ ଯାଇଥିଲେ। ପୁଣି 3 କିଲୋମିଟର ଅତିକ୍ରମ କରି ନନ୍ଦନଚୁଆ ଗାଁରେ ପହଞ୍ଚି ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତିନୋଟି ଗାଁର 129 ଜଣଙ୍କର ରକ୍ତ ପରୀକ୍ଷା କରି ମାଗଣା ଔଷଧ ଦେଇ ମ୍ୟାଲେରିଆ ନିରାକରଣ ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ 9 କିଲୋମିଟର ଚାଲିଲେ ସ୍ୱାସ୍ଥ୍ୟ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ସର୍ଗିପାଣି, ମରାଘଟ ଏବଂ ନନ୍ଦନଚୁଆ ଗ୍ରାମର କିଛି ଲୋକେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗକୁ ଖବର ମିଳିଥିଲା। ଝରିଗାଁ ଗୋଷ୍ଠୀ ଚିକିତ୍ସା ଅଧିକାରୀ ପ୍ରକାଶ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଡାକ୍ତର ସନ୍ତୋଷ ପ୍ରଧାନ, ସିଏଚ୍ଓ ବିଶ୍ୱଜିତ ମହାନ୍ତି, ଦୀପ୍ତିରଞ୍ଜନ ସେଠୀ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ ଜାନକୀ ଟାକିରି ପ୍ରମୁଖ ମୋବାଇଲ ହେଲ୍ଥ ୟୁନିଟ୍ ଗାଡ଼ିରେ ଗାଁ ଅଭିମୁଖେ ବାହାରିଥିଲେ। ତେବେ ଫୁଲଝରି ଗ୍ରାମ ପର୍ଯ୍ୟନ୍ତ ଯିବା ପରେ ଗାଡ଼ି ଆଉ ଆଗକୁ ବଢ଼ିପାରି ନଥିଲା। ଗାଁକୁ ରାସ୍ତା ନଥିବାରୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ହାତରେ ଔଷଧ ଧରି ମେଡିକାଲ ଟିମ୍ ପାହାଡ଼ ଚଢ଼ିଥିଲା। ପ୍ରାୟ 3 କିଲୋମିଟର ଅତିକ୍ରମ କରିବା ପରେ ସର୍ଗିପାଣି ଗାଁରେ ପହଞ୍ଚିଥିଲେ ସେମାନେ। ସେଠାରୁ ପୁଣି 3 କିଲୋମିଟର ଦୂର ଚାଲି ଚାଲି ମରାଘାଟ ଗାଁ ପର୍ଯ୍ୟନ୍ତ ଯାଇଥିଲେ। ପୁଣି 3 କିଲୋମିଟର ଅତିକ୍ରମ କରି ନନ୍ଦନଚୁଆ ଗାଁରେ ପହଞ୍ଚି ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତିନୋଟି ଗାଁର 129 ଜଣଙ୍କର ରକ୍ତ ପରୀକ୍ଷା କରି ମାଗଣା ଔଷଧ ଦେଇ ମ୍ୟାଲେରିଆ ନିରାକରଣ ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ।